ଚିଲିକା ଡଙ୍ଗା ବୁଡ଼ି ଘଟଣାରେ ଦୁଇ ମୃତଦେହ ଉଦ୍ଧାର। ମୋଟ 13 ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭୋଜି ସାରି ଫେରିବା ବେଳେ କାଳିଜାଇ କୁଦ ନିକଟରେ ଦୁର୍ଘଟଣା ଘଟିଥିଲା। ଡଙ୍ଗାଟି ଭାରସାମ୍ୟ ହରାଇବାରୁ ବୁଡ଼ି ଯାଇଥିଲା। ଅଗ୍ନିଶମ ଟିମ୍ ଏବଂ ଗମ୍ଭାରୀ ଗାଁର 10ଟି ଡଙ୍ଗା ସହାୟତାରେ ଉଦ୍ଧାର କରାଯାଇଥିଲା। ଶେଷରେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ତେବେ ଚିଲିକା ଡଙ୍ଗାବୁଡ଼ି ଘଟଣାରେ ଦୁଇ ମୃତଦେହ ଉଦ୍ଧାର। 13 ଯାତ୍ରୀଙ୍କ ଭିତରୁ ପୂର୍ବରୁ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣଙ୍କର ମୃତଦେହ ମିଳିଛି। ଭୋଜି ସାରି ଫେରିବା ବେଳେ କାଳିଜାଇ କୁଦ ନିକଟରେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିବାରୁ ସମସ୍ତ ଯାତ୍ରୀ ପାଣିରେ ବୁଡ଼ିଥିଲେ। 11 ଜଣ ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି।